ଜୟ ଜଗନ୍ନାଥ। ତ ଆଜି ଆମର ଏକ୍ଜାମ ଶେଷ ହବ, ସେଇଥିପାଇଁ ବହୁତ ଖୁସି ଲାଗୁଛି। ତ ଭାଇ, କୋଉ ଏକ୍ଜାମ ଅଛି?
ଆଜି ଆକାଉଣ୍ଟିଂ।
ହଁ। ଆକାଉଣ୍ଟିଂ। ଆଉ ଆପଣଙ୍କର?
ଆକାଉଣ୍ଟିଂ।
ଆଉ ଆପଣଙ୍କର କ'ଣ ଅଛି?
ଲଜିକ୍ ଅଛି। ଆଉ ଯାଇକି ଯାହା ଆମ ଏକ୍ଜାମ ହଲ୍ ଦେଖାଯିବ। ଆଉ
ଆମ ରାତି ସାରା ପଢିଥିଲୁ, କିନ୍ତୁ କିଛି ମନେ ରହିଲାନି।
ଆଇଡେଣ୍ଟି କାର୍ଡ ଭୁଲି ଯାଇଥିଲା, ଏବେ ଦୌଡ଼ିକି ଆସିଲା। ବହୁତ ହାଲିଆରି ଅଛି। ଜୋସରେ ଅଛି। ଫାଇନାଲି ବସ୍ ଆସିକି ପହଞ୍ଚିଲା। ଚାଲ। ଦେଖିପାରୁଥିବେ, ଏଇଟା ସବୁ କମର୍ସ ଛୁଆମାନେ ଯାଉଛନ୍ତି। ଝିପି ଝିପି ଭରସାରେ।
ମୁଁ ତ ଗୀତ ଗାଇ ଜାଣିନି।
ଏକ୍ଜାମ ଦେବାକୁ ଯାଉଛୁ। ଭାବିଥିଲି ଏକ୍ଜାମ ସରିଲା ପରେ ବହୁତ ମଜାମସ୍ତି କରିବା, ଦେଖିଲା ବେଳେ ବହୁତ ବର୍ଷା ହଉଛି। ଏବେ କମ୍ବଳ ଘୋଡ଼େଇକି ଶୋଇ ପଡ଼ିବା କଥା। ଆଉ
ଆରେ, ଆଜି କଣ ପାଇଁ ଏକ୍ଜାମ ଥିଲା କି? ଆଜି ଶୋଇବା ପାଇଁ ଭାରି ଇଚ୍ଛା ଲାଗୁଛି ୟାର।
ରାଜମହଲରୁ ଚାଲି ଚାଲି ଆସିଲୁ, ଏବେ କଲେଜରେ ପହଞ୍ଚିଲୁ।
Few moments later.
ସଚି, ଆଉ କ'ଣ 90%?
खत्म हो गया पूरा +2 सेकेंड ईयर कंप्लीट।
ମୋର ବହୁତ ମସ୍ତ ହେଇଛି ସର୍ଟ କୋଶ୍ଚିନ୍, ଯାହା କି ସବୁ ଗଲା, ପାସ୍ ମାର୍କ ଆସିବ, ସେଇଟା ଖୁସି। ଆଉ ତୋର କେମିତି ହେଇଛି କହିଲୁ?
ମୋର ଲଙ୍ଗ କ୍ୱେଶ୍ଚିନ୍ ବହୁତ ଖରାପ ହେଇଛି। ସର୍ଟ କ୍ୱେଶ୍ଚିନ୍ ୱାନ୍ କ୍ୱେଶ୍ଚିନ୍ 4 ମାର୍କିଆ और 3 ମାର୍କିଆ ବହୁତ ଭଲ ହେଇଯାଇଛି। ଲଙ୍ଗ କ୍ୱେଶ୍ଚିନ୍ ଟିକେ ବହୁତ ଖରାପ ଦେଇଛି।
ଦେଖିପାରୁଥିବେ, ସମସ୍ତେ ଆସିଛନ୍ତି ଆଜି। ପୁରା କମର୍ସର ଏକ୍ଜାମ ଖତମ ଆଉ ଆର୍ଟ୍ସର ବି ଏକ୍ଜାମ ଖତମ, ସମସ୍ତଙ୍କର ଏକ୍ଜାମ ଖତମ। ଆଉ କେମିତି ଲାଗୁଛି ସଚି?
ବହୁତ ବହୁତ ଖୁସି।
ବହୁତ ବହୁତ ଖୁସି ଲାଗୁଛି, କାହିଁକି
ଜୀବନରେ।
ଆଉ କେଶବ, ଆପଣଙ୍କର କେମିତି ହେଲା?
ସବୁଠୁ ଅଧିକ ଖୁସି ଆଜି ଲାଗୁଛି। ଆଉ ଟିକେ ଏକ୍ଜାମ ସରିବା ଖୁସିରେ ବହୁତ ବହୁତ ବହୁତ
ବହୁତ ଖୁସି। ସାଙ୍ଗ, କେମିତି ହେଇଛି ଏକ୍ଜାମ?
No problem.
ଆଉ ସାଙ୍ଗ, ଆପଣଙ୍କର ଏକ୍ଜାମ କେମିତି ହେଲା? ଏକ୍ଜାମ କେମିତି ହେଇଛି?
କିଛି ଭଲ ହେଇନାହିଁ ଭାଇ।
ତ ଫାଇନାଲି ଏଇଠି ନାମ ଲେଖା ଚାଲିଛି ଡ୍ରେସରେ। ସାଙ୍ଗ, ଏକ୍ଜାମ କେମିତି ହେଇଛି?
ବାଲାନ୍ସ ସିଟ୍ ବାହାର କରି ନେଇ ପାରିଲି ମତେ ଟେନସନ। ଏ କେନ ଏଟା?
ସାନ, ଆଉ କେମିତି ହେଇଛି? ହିମାଂଶୁ, କେମିତି ହେଇଛି ଏକ୍ଜାମ?
ହେଇଛି ଏକ୍ଜାମ ପୁରା ଖାଡ଼ି ଦେଇଛି ମୁଁ, ପୁରା ଆଉ ପୁରା ଦେଇଛି।
ଏକ୍ଜାମ କେମିତି ହେଇଛି?
ହେଲା, ମସ୍ତ ହେଲା।
ଆଉ ଏକ୍ଜାମ ସରିଲା, କେତେ ଖୁସି?
ବହୁତ ଖୁସି, ଏନ୍ଜୟ
ତୋର କେମିତି ହେଇଛି? ଫାଣ୍ଟାଷ୍ଟିକ ନା?
ଏକ୍ଜାମ ସରିଲା, ଏବେ ଯିବୁ କୋଣାର୍କ ମନ୍ଦିର, ପୁରୀ, କୋଉଠି କୋଉଟା ବୁଲିବୁ। ଏଇଟା ଆମର ବିଜେପି କଲେଜ ଦେଖ।
ହଉ, ଠିକ ଅଛି। ଏଇଟା ହଉଛି ବିଜେପି କଲେଜ।
10th class pass କରିବ ମାନେ ବିଜେପି କଲେଜରେ ପଢିବ, ଭଲ ରିଜଲ୍ଟ ଆଇବ। ମସ୍ତ କରି ପଢଉଛନ୍ତି।
ये बड़ी अच्छी बात कही आप।
ଏକ୍ଜାମ ସରିଲା, କେମିତି ଲାଗୁଛି?
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ଏକ୍ଜାମ ସରିଲା, କେମିତି ଲାଗୁଛି ଟିକେ କୁହ।
ଖୁସି ଲାଗୁଛି, ପୁରା ଖୁସି। 2 ବର୍ଷର ପରିଶ୍ରମ ସଫଳ ହେଇଯାଇଛି। ବର୍ତ୍ତମାନ ରିଜଲ୍ଟ ବାହାରିଲା, ଦେଖାଯିବ କଣ ହବ। ଲେକିନ ପରୀକ୍ଷା ତ ପୁରା 98% ଆସିବ ନିହାତି, ଯେମିତି ହେଲେ ବି।
ସାଙ୍ଗ, ଏକ୍ଜାମ ସରିଲା, କେମିତି ଲାଗୁଛି?
ଆଜ୍ଞା, ସବୁ ଭଲ କରି ହେଲା, ଆଉ କଣ କରିବି?
ଓକେ। ସାଙ୍ଗ, ଆପଣଙ୍କର କେମିତି ହେଇଛି? ଆପଣଙ୍କର ଏକ୍ଜାମ କେମିତି ହେଇଛି?
ଏକ୍ଜାମ ମୋର ବହୁତ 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 ଖରାପ ହେଇଛି। ଆଉ କଣ?
ଆଉ ଏକ୍ଜାମ ସରିବାରୁ କେମିତି ଖୁସି ଲାଗୁଛି?
ଖୁସି ତ ବହୁତ ଖୁସି ଲାଗୁଛି, ହେଲେ ଆଉ ମୁଁ କଣ କହିବି? ସେଇ ଖୁସିରେ ମୁଁ କିଛି କହି ପାରୁନି। ହିମାଂଶୁ, ତୁ କଣ କହିବୁ କି?
ଏକ୍ଜାମ ସରିଲା, କେମିତି ଲାଗୁଛି ରେ?
ଗଲା ବର୍ଷ ଆସିବି, ମୁଇଁ ସାଇନ୍ ନାଇଁ କଲା, ମୁଇଁ ଗଲା ବର୍ଷ ଏକ୍ଜାମ ଦେଇ ଆସିବି, ଫେଲ୍।
ଏଇଟା ହଉଛି ସବୁ ଆମ ହଷ୍ଟେଲ ପିଲାମାନେ, ଦେଖିପାରୁଥିବେ, ସମସ୍ତେ ଭଲ ଅଛନ୍ତି। ମନୀଷ, ମନୀଷ, ଏକ୍ଜାମ ସରିଲା, କେମିତି ଲାଗୁଛି?
ଆଉ କହିବିନି, ଥାଉ।
ଆଉ କେମିତି?
ହଁ, ଭଲ ହେଇଛି।
ଖୁସି ନା?
ଖୁସି ପୁରା ଅଲଗା ପ୍ରକାର।
ସେଇ ଭିତରକୁ ଯିବା। ମୁଁ ଯେମିତିକି ଫାଷ୍ଟ ଭିଡ଼ିଓରେ କହିଥିଲି, ସବୁ ସୋରୁମ୍, କେତେକ ଦର୍ଶନୀୟ ସ୍ଥାନ ଯିବା। ତ ସେଇଥିପାଇଁ ଆଜି ଆମର ଟାଇମ୍ ନାହିଁ। ପାଖରେ ଆମର ଗ୍ୟାଲେରିଆ ଅଛି, ସେଇ ଗ୍ୟାଲେରିଆ ଭିତରକୁ ଯିବା। ଚାଲନ୍ତୁ ଯିବା ଗ୍ୟାଲେରିଆ। ତ ଏଇଠି ଆମେ ଏଣ୍ଟ୍ରି କରିବାକୁ ଯାଉଛୁ। ଏଇଠି ଚେକିଂ ଚାଲିଛି, ଏଇଠି ବ୍ୟାଗ୍ ଚେକ୍ କରାହବ।
ଦେଖିପାରୁଥିବେ ସମସ୍ତେ ଲିଫ୍ଟରେ କେମିତି ଯିବେ। ଡ୍ରେସ୍ ପ୍ୟାଣ୍ଟ କିଣା ହବ। ଏଇଠି ଯିବା ଆଉ ଗାଡ଼ି ଚଲେଇବା ଆଉ ଏଇଠି ଫାୟାରିଂ କରିବ। ଆଉ ଏଇଠି ଦେଖିପାରୁଥିବେ ଛୋଟ ପିଲାମାନଙ୍କ ପାଇଁ କେତେ କ'ଣ ସବୁ ଖେଳିବା ଜିନିଷ ଅଛି। ବର୍ତ୍ତମାନ ଏବେ ଲିଫ୍ଟରୁ ଓହ୍ଲାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ସିନ୍। ହୋ, ଏଠି ମସ୍ତ ମସ୍ତ ଟି ସାର୍ଟ ମିଳିବ, ସୁଜ୍ ମିଳିବ। ଟାଟା କର ରେ। ଭିତରେ ଯାଇଥିଲୁ, କିଛି ଔକାତ ନଥିଲା, ସେଇଥିପାଇଁ କିଛି କିଣିଲୁନି। କାଲି ବୁଲିକି ଆସିଲୁ। ଆଉ